ତୋ ପୁଅ ଚପଲ ଯୋଡ଼ାକ ହେଇଠି ତାଙ୍କ ଘରେ ପକେଇକି ଆଇଥିଲା, ସେ ଏବେ ଆଣିକି ଦେଲା ଯେ ହେଇଠି।
ସେ ସବୁ ଯାକ ବାଡ଼ି ଆଣିକି ଏଠି ତଳେ ପକେଇଲେଣି, ହିଆଡ଼େ ଇଆଡ଼େ ହେଇଠି।
ହଁ, ଆରେ ବାଡ଼ି ଆଡ଼େ ଆଣ, ଇଆଡ଼େ ଆଣ ବାଡ଼ି।
ଏଇଠି ଦେଖନ୍ତୁ, ଚାଲିଛି ଶିମ୍ବ ତୋଳା ଆମର। ଆଉ ଘରେ
ଏଇଟା କ'ଣ ତୋଳା ହଉଛି?
ଶିମ୍ବ ଲାଗିଛି।
ଏଇଟା କ'ଣ ତୋଳା ହଉଛି?
ଚାଲିଛି। ଆଉ ଦେଖନ୍ତୁ।
ୟାକୁ କେମିତି ବନା ହବ?
ବହୁତ ସୁନ୍ଦର ଶିମ୍ବ, ବହୁତ ସୁନ୍ଦର ଶିମ୍ବ ଅଛି।
ତାକୁ ବେସର ଦେଇକି ଭଜା କରାହବ, ନହେଲେ ନାହିଁ ସନ୍ତୁଳା କରା, ସବୁ ପରିବା ପକେଇକି ସନ୍ତୁଳା।
ହଁ।
ଏଇଠି ଦେଖନ୍ତୁ, ବହୁତ
ଏ କେତେ ହବ ତୋଳା ହେଲା?
ବାହାରିଲାଣି, କେଜି ହବ ରଖିବି, କେଜି ନହେଲେ ଅଧ କେଜି ଶିମ୍ବ ହବ ଆଉ। ହଁ, ବହୁତ ସୁନ୍ଦରିଆ କିନ୍ତୁ ଦେଖାଯାଉଛି।
କ'ଣ କିଲୋ, କିଏ ଦେଇଛି?
ଲୋଭ ଟିକେ ଲାଗିଲା। ଆମର ଏଠି ହାଟରେ ଯୋଉ
ତମ ବାଇରେ ଯୋଉ ଶିମ୍ବ ହେଇଥିଲା?
ବାଡ଼ିରେ ଯୋଉ ହେଇଥିଲା ତ କାଲି ତୋଳିଦେଲେ ତାକୁ ଅଛି। ଏଇଟା କିନ୍ତୁ ନଗଦଟା ବହୁତ ଟେଷ୍ଟ ଲାଗିବ।
ସରିଲା।
ହବ, ଖାଇବ।
ଶିମ୍ଭ ରାଇ କେତେ ସମୟ ଭିତରେ କରିପାରିବ?
ଶିମ୍ଭ ରାଇ ବେଶୀ ନାହିଁ, 15-20 ମିନିଟ୍ ଲାଗିବ ଆଉ।
ଖେଳା ଚାଲିଛି।
ହଉ, ଜଲ୍ଦି କର, ଭୋକ ଲାଗିଲାଣି, ଖାଇବା। ନନା, ଖାଇବ ଶିମ୍ଭ ରାଇଟା? ତମେ ଆସ।
ତୋଳା ହେଇଛି, ନଗଦ ତୋଳା ହେଇଛି, ଫ୍ରେଶ ମାଲ। ମଞ୍ଜିଆ କୁଆଡ଼େ ଆସିବ? ମାନେ ମୁଁ କଷି କଷିଟା ତୋଳିଛି। କଷିଟା ଟେଷ୍ଟ ନା ଆଉ, ପୁରା ମଞ୍ଜିଆଟା ଟେଷ୍ଟ, ପୁରା କଷିଟା ଟେଷ୍ଟ। ଆଉ କ'ଣ ପରିବା ପକେଇବା ନା ଖାଲି?
ହୁଁ, ଆଳୁ, କଣ୍ଟେଇ ଭେଣ୍ଡି, ଟମାଟୋ ସବୁ ପକେଇକିନା ତାକୁ ଭଲରେ ବନା।
ମାଛ କିଏ ଯାଉଛି ଯେ କାହାକୁ?
ତାକୁ ଭଲସେ ବନେଇବୁ, ଖାଇବା ଆଉ।
ନହେଲେ ବନେଇକି ଖାଇଲା ବେଳକୁ ଭୋକ ଲାଗିଲାଣି।
ଆଉ ପଖାଳ ଚାଲୁନୁ ଖାଇବା।
ହଁ। ହଁ ପରା।
ଜାଣିନ କି ଗାଁକୁ ଆସିଲେ ଟିକେ ଯୋଉ ଇଏ ବୋଲିକିନା ଆଉ ଏ କାହିଁ ତମେ ଆଇଲ? ହୁଁ।
ଏଇ ଯୋଉ 2000 ଟଙ୍କା ଅଛି, ଖାଲି ମାଛ ମାଂସ କରିକି ଖାଇଦଉଛୁ। ଯୋଉ 2000 ଅଛି, ହେଇଥିବ ଖାଲି ମାଛ ମାଂସ କରିକି ଖାଇଦଉଛୁ। କହିଲି ସେଇଟା ବନ୍ଦ କରେ।
ହଁ, ଆମର ପିଲାମାନେ କ'ଣ କରୁଛ? କ'ଣ କରୁଛ ହେ ଭିତରେ କିରେ? କି ଖେଳ? କୋଉଠୁ?
ଏ ଗାତ ଭିତରୁ କେମିତି ବାହାରିବ? ଦେଖି, ଜଣେ ଜଣେ ତ ବାହାର। ଆରେ ଆରେ ଆରେ, ଖସି ପଡ଼ିବୁ। ପୁଅ, ପୁଅ, ତୁ କେମିତି ବାହାରିବୁ? ତୁ ତ ବାହାରି ପାରିବୁନି। ପୁଅ, ପୁଅ।
ଦେ ମତେ ଏଇ ବନ୍ଧୁକ ଦେ।
ଆସନ୍ତୁ ପୁଅ, ଦେଖି ଯାଆନ୍ତୁ, ଦେଖି ଯାଆନ୍ତୁ। ପିଲାମାନେ ଧାଇଁ ଆସନ୍ତୁ, ଧାଇଁ ଆସନ୍ତୁ। ଗୋଟେ ପିଲାକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ।
ଆ ଇଆଡ଼େ ନାଇଁ ଆଗେ।
ଜଲ୍ଦି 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 ଜଲ୍ଦି।
ଆସେ।
ଏ?
ଜଲ୍ଦି ଆସେ, ପାଣି ଆଇଲାନି, ପାଣି ଆସିବ ମା।
ଜଲ୍ଦି ଜଲ୍ଦି ତାକୁ ବାହାର କରନ୍ତୁ। ଆଉ ଗୋଟେ ପିଲା ପଡ଼ି ଯାଉଛନ୍ତି, ତାଙ୍କୁ ବଞ୍ଚାନ୍ତୁ, ବଞ୍ଚାନ୍ତୁ। ଏମା, ଏମା, ନାଇଁ ନାଇଁ, ସେମିତି ନୁହଁ, ସେମିତି ନୁହଁ।
ଏଇଠି ଗୋଡ଼ ଦେ। ଆବେ ଲୁଚି ଯାଉଛନ୍ତି। ଆସିଲା ରେ, ଆସିଲା। ପଥର ଦିଅ ମତେ ଗୋଟେ। ତାକୁ ଗୋଟେ ଥର ମାରିଦେଲେ ପଳେଇବ। ଦିଅ।
ସୁସୁ।
ତାକୁ ଏମିତି ମାରିଦେଲେ ପଳେଇବ।
ସୁସୁ, ସୁସୁ।
ମୁଁ ବି ପଥର ନେଇକି ଯାଉଛି।
ପୁଅ, ପୁଅ, ଉଠି ପାରିବୁନି?
ନା।
ଜଲ୍ଦି ଟିକେ ଆସ।
ମୁଁ ଯିବିନି ଆଜ୍ଞା।
ଏ ମା, ପଡ଼ି ଯାଉଛନ୍ତି, ଧାଇଁ ଆସନ୍ତୁ ପିଲାମାନେ, ପିଲାଟିକୁ ଉଠେଇ ଦିଅନ୍ତୁ। ଭିତରକୁ ଖସି ଯାଉଛନ୍ତି ସେ, ତାଙ୍କ ଗୋଡ଼ ଖସି ଯାଉଛି। ଜଲ୍ଦି ଆସନ୍ତୁ। କେମିତି ଡେଉଁଛନ୍ତି ଦେଖନ୍ତୁ। ହଁ, ଆଉ ଜଣେ, ଆଉ ଜଣେ କେମିତି ପଶୁଛନ୍ତି ଦେଖନ୍ତୁ ଭିତରେ।
ଏଇଥିରେ ଅଛି।
ଜଣେ ଅଛନ୍ତି ଭିତରେ। ହୁଁ, ଦେଖନ୍ତୁ, ଦେଖନ୍ତୁ। ଆସନ୍ତୁ ଦେଖିବାଆମର ଚୁଲି କେମିତି ବନାଯାଉଛି। ଏଇଟା କେମିତି ବନା ହେଉଛି? କେମିତି ବନା ହେଉଛି?
ଏଇଟା
ହୁଁ।
ଏଇଟା ଗୋଟେ ହାଣ୍ଡିରେ ବନାଯାଇଛି, ହାଣ୍ଡି।
ମାଟି କୋଉଠୁ ଆସିଲା?
ମାଟି ବିଲରୁ, ପାହାଡ଼ରୁ।
ଓହୋ। ଏକୁ କେତେ ଟାଇମ୍ ଭିତରେ ବନେଇ ପାରିବ?
ସରିଲାଣି ବନା।
ଏ ଭାଙ୍ଗିଯିବନି?
ନା, ଭାଙ୍ଗିବ କୁଆଡ଼େ ବୋଲ। ମାଟିଟା ଓହଳି ଯାଉଛି ଏଇ ମୁହଁ ପଟଟା।
ଟିକେ ସେଟା ଧଇଲେ ତା କରିବୁ।
ବାଲି ଇଆଟାକୁ ସେ ଓହଳି ଯାଉଛି।
ବୋଉ, ବୋଉ।
ବୋଉର ଟିକେ।
ବୋଉର ବା ବୋଉ, ବୋଉ, କ'ଣ କରୁଛୁ ତୁ? କ'ଣ କରୁଛୁ?
ତା ପୁଅ କହିଲା ନାକେ, ଆଇଲୋ ଅଜାର ତୋର ଗୋଟେ ଭିଡିଓ କଲେ ହନ୍ତା।
ଏଠି କ'ଣ କରିବୁ ତୁ? ହାଣୁଛୁ ଯୋଉ, କ'ଣ କରିବୁ କହୁନୁ?
ଲଙ୍କା ଲଗେଇବି।
ଲଙ୍କା ଲଗେଇବୁ? ତଳି ଆଣିଛୁ ନା ତଳି ବୁଣିବୁ?
ତଳି ତାଙ୍କଠୁ ଆଣିବି ପରା।
ଆଣିକି ଏନେ ଲଗେଇବୁ। କେତେ କାଠୁ ଆଣିବୁ କି?
ସାବି ଘରଠୁ ଆଣିବି। ସେ ସେଦିନ କହୁଛି ହାଣିକି ନଉନ ନଉନ ବୋଲି, ଆଉ ମୁଁ ତ ହାଣି ପାରୁନି ଆଉ।
ହୁଁ। ଏ ପତ୍ର ଗୁଡ଼ା ଓଳେଇକି କଲୁନି।
ହେରା ସବୁ ଫାଉଡ଼ାରେ ରାମ୍ପିକି ସବୁ ଗୋଟେ ଠିକି କରିଦେଲେ ଏଇଠି ତ ଲାଗିବ ଯାହା ଲଗା ହବ, ଆଉ ହାଡ଼େ କୁଆଡ଼େ ଆଉ ଲଗେଇବିନି। ପାଣି ହାଡ଼େ କୁଆଡ଼େ ବୋହିକି ନେଇପାରିବିନି।
ଆ ଆ ଆ ଆ। ଆ ଆ ଆ ଆ।
ବଢ଼ିଆ କଥା।
କଅଁଳେଇବ।
ଟୁଆଁ
ନାଇଁ, ହେଇଗୋଟା କଅଁଳେଇବ।
ଟୁଆଁ ଟୁଇଁ ଭଲ କଥା ମାନୁଛନ୍ତି।
କଣ କାହାକୁ ନେବୁ?
ଖାଇବନି ସେ।
ଶୁଖେଇ ଦେଇକି ଆସ।